ରାଜଧାନୀ ଭୁବନେଶ୍ୱରରେ ରନ୍ଧନ ଗ୍ୟାସ ଧରପଗଡ଼। କଳାବଜାରୀ କରୁଥିବା ବ୍ୟବସାୟୀଙ୍କ ଉପରେ ଚଢାଉ କରିଛି ଏନଫୋର୍ସମେଣ୍ଟ ଟିମ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଅସାଧୁ ବ୍ୟବସାୟୀଙ୍କ ଉପରେ ନେଉଛି କାର୍ଯ୍ୟାନୁଷ୍ଠାନ। ନୀଳାଦ୍ରି ବିହାର ସେକ୍ଟର 3ରେ ଏକ ଦୋକାନରେ ଚଢାଉ କରି ପାଖାପାଖି 30ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହୋଇଛି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ମାହୋଲ, ଆଉ ଏ ଯୁଦ୍ଧ ଭିତରେ ଗ୍ୟାସ୍ ପାଇଁକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ଇଏ ବିଶେଷ କରି ଦେଖୁଥିବେ, ଆମେ ଦୃଶ୍ୟ ଦେଖାଉଛୁ ଯେ ଯେଉଁ ସମୟରେ ଗ୍ୟାସ୍ ଧରପଗଡ଼ ଚାଲିଛି, ସେଇ ସମୟରେ ଯେଉଁ ସମୟରେ ଲୋକେ ପାଉନାହାନ୍ତି ଗ୍ୟାସ୍ ପାଇଁକି ଡହଳ ବିକଳ ହେଉଛନ୍ତି, ଲମ୍ବା ଲାଇନ୍ ଲଗାଉଛନ୍ତି, ସେଇ ସମୟରେ ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ ଯେଉଁ ମାତ୍ରାଧିକ ଷ୍ଟକ୍ ରଖାଯାଇଥିବା ଅଭିଯୋଗ ହେଇଥିଲା, ଆଉ ଅଭିଯୋଗ ଆଧାରରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆପଣ ଦେଖିପାରୁଥିବେ ଅଧିକାରୀମାନେ ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି। ଚନ୍ଦ୍ରଶେଖରପୁର ଯେଉଁ ନୀଳାଦ୍ରି ବିହାରର ସେକ୍ଟର 3 ଏରିଆରେ ଗୋଟିଏ ଗ୍ୟାସ୍ ଦୋକାନରେ ରେଡ୍ ମାରିଛନ୍ତି। ଆପଣ ସିଧାସଳଖ ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ଯେଉଁ ରେଡ୍ ହେଉଛି ଯେ ଗଚ୍ଛିତ ପରିମାଣରେ, ଅର୍ଥାତ୍ ଏଠି ବ୍ଲାକ୍ ମାର୍କେଟିଂ କରାଯାଉଛି, ଏଠି ଚୋରାରେ ଗ୍ୟାସ୍ ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ ଏବଂ କେଉଁଭଳି ଭାବରେ ଷ୍ଟକ୍ ରଖାଯାଉଛି, ଗ୍ୟାସ ସିଲିଣ୍ଡର ଭର୍ତ୍ତି ରହିଛି। ଆପଣ ଦେଖିପାରୁଥିବେ ସିଲ୍ ପ୍ୟାକ୍। କ୍ୟାମେରା ପର୍ସନ ପରମାନନ୍ଦଙ୍କୁ କହିବି ଦେଖେଇବେ, ଗୋଟିଏ ଗ୍ୟାସ ସିଲିଣ୍ଡର ଉପରେ ଅଛି ଏବଂ ଅନେକ ରହିଛି। କେତୋଟି ଟାଙ୍କି ଆପଣ ବର୍ତ୍ତମାନ କାଉଣ୍ଟ କରୁଛନ୍ତି। ଏପଟେ ମଧ୍ୟ ଦେଖୁଥିବେ ସିଲ୍ ପ୍ୟାକ୍, ଇଏ ସବୁ ଗ୍ୟାସ୍ ଆପଣ ଦେଖିପାରୁଥିବେ ସବୁ ସିଲ୍ ପ୍ୟାକ୍ ରହିଛି, ସବୁ ଗୁଡ଼ିକ ରହିଛି। ଆମେ ଚେଷ୍ଟା କରିବା, ଯିଏ ଅଛନ୍ତି ପୋଲିସ ଅଛନ୍ତି, ପୋଲିସ ଉପସ୍ଥିତିରେ ଏସବୁ ହେଉଛି। ଆପଣ ଦେଖିପାରୁଥିବେ ଅଧିକାରୀମାନେ ଅଛନ୍ତି ଯେଉଁମାନେ କି ଏଗୁଡ଼ିକ ଏବେ ବାହାର କରିବେ, ସିଜର କରାଯିବ, ଆକୁ ସିଜ୍ କରାଯିବ। ଇଏ ତାଲା ଭାଙ୍ଗିକି ବର୍ତ୍ତମାନ ଇଏ ଦୋକାନର ଯେଉଁ ଅଭିଯୋଗ ହେଇଛି, ଏ ଦୋକାନକୁ ବର୍ତ୍ତମାନ ଆସିଛି ପୋଲିସ ଆସିଛନ୍ତି, ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ହେଉଛି। ସାର୍ଙ୍କ ସହିତ କଥା ହେବା। ସାର୍, ଇଏ ଯେଉଁ ଘଟଣା ବର୍ତ୍ତମାନ, ସାର୍ ଇଏ କ'ଣ, ଇଏ କେତେ ସାର୍, ଇଏ କେତେ ସମୟରୁ ଆରମ୍ଭ ହେଲାଣି, କେତେ କ'ଣ ସାର୍?
ହଁ, ଏଇଟା ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଆଜି ସକାଳୁ ଟିମ୍ ପୁରା ବୁଲୁଛି ଏରିଆ ସବୁ ଜାଗାରେ ବୁଲିକିରି ବର୍ତ୍ତମାନ ଗୋଟେ ଜାଗାରୁ ରେଡ୍ କରିଥିଲୁ ଆମେ, 42 ସିଲିଣ୍ଡର୍ସ ମିଳିଥିଲା। ଏବେ ସେକେଣ୍ଡ ଜାଗାଟାକୁ ଆସିଛୁ, ତାକୁ ଛାପା ମାରିଲା ପରେ ଏତେ ଗୋଟେ ସିଲିଣ୍ଡର ମିଳିଲାଣି, ତାକୁ ମଧ୍ୟ ରେଡ୍ କରୁଛୁ। କଣ୍ଟିନ୍ୟୁଅସ୍ କାଲିଠାରୁ ଆମର ଟିମ୍ ପୁରା ବୁଲୁଛି, ଏଣ୍ଟାୟାର ଭୁବନେଶ୍ୱର, ଏଣ୍ଟାୟାର ଜିଲ୍ଲା ସାରା ବୁଲୁଛନ୍ତି, ଟିମ୍ ଆଲର୍ଟ ଅଛନ୍ତି। କେଉଁଠି ବି ଯଦି କଳାବାଜାରୀ ହେବ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏନଫୋର୍ସମେଣ୍ଟ ଟିମ୍ କୋଉଠୁ ଆସିଛନ୍ତି
ଆମର civil supply district enforcement squad ତିଆରି କରାହେଇଛି, ଜିଲ୍ଲାପାଳ ସ୍କ୍ୱାଡ୍ କରିଛନ୍ତି। ଆଉ ଜିଲ୍ଲାପାଳଙ୍କ ସ୍କ୍ୱାଡ୍ରେ ଆମର ସିଭିଲ୍ ସପ୍ଲାଇର ମୋର ACSO, assistant inspector, inspector ସମସ୍ତେ ଅଛନ୍ତି। ସାଙ୍ଗରେ ଆମେ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଆଣିଛୁ, ପୋଲିସକୁ ମଧ୍ୟ ଆଣିଛୁ। ଯେଉଁଠି ଖବର ମିଳୁଛି ଆସିକି ପର୍ସନକୁ ଡାକୁଛୁ, ଯଦି ସେ ଆସୁଛି ତାହେଲେ ସିଜର କରୁଛୁ, ନ ଆସିଲେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବ୍ରେକ୍ ଓପନ୍ କରୁଛୁ, ବ୍ରେକ୍ ଓପନ୍ କରିକି ସିଜର ସବୁ ସିଜ୍ କରୁଛୁ ଯେତକ ଜବତ ହେଇଛି।
ସାର୍? ଏଇଭଳିଆ ସିଚୁଏସନରେ କଳା ବଜାରୀ ଆପଣମାନେ ପଦକ୍ଷେପ ନେବା କେତେ ଦୂର ଆପଣ ଭାବୁଛନ୍ତି ଏଇଭଳିଆ?
ନାଇଁ, ବର୍ତ୍ତମାନ ଯେହେତୁ ଖବର ମିଳୁଛି, ଆମେ ରେଷ୍ଟ୍ରିକ୍ସନ୍ ଆସିଯାଇଛି ଟିକେ ଆମର କମର୍ସିଆଲ ସିଲିଣ୍ଡର ଉପରେ, ହୋଟେଲ ଏଷ୍ଟାବ୍ଲିଶମେଣ୍ଟ ଉପରେ ଯେହେତୁ ରେଷ୍ଟ୍ରିକ୍ସନ୍ ଟିକେ ଆସିଛି, ତାଙ୍କୁ ଏଇ ଡୋମେଷ୍ଟିକ୍ ସିଲିଣ୍ଡର ଏମାନେ ଗୋଟେ ଗୋଟେ ପ୍ରାୟ 2500ରୁ 3000 ବ୍ଲାକ୍ କରୁଛନ୍ତି। ତ ଏଗୁଡ଼ା ଟିକେ ରୋକିଦେଲେ ଅଟୋମେଟିକାଲି ଫ୍ଲୋ କମିଯିବ, ଯେଉଁଟାକି ଆମେ ଅଟୋମେଟିକ୍ ଆମେ ହସ୍ପିଟାଲର ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବା, ଆମେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ର ରିକ୍ୱାରମେଣ୍ଟ ଫୁଲଫିଲ୍ କରିପାରିବା। ସେଥିପାଇଁ ଆମେ ଏଗୁଡ଼ା କରୁଛୁ। କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଟିକେ ବନ୍ଦ ହେଲେ ଫର୍ the timing ଚଳିଯିବ।
ସାର୍, ୟା ପରେ କ'ଣ ପଦକ୍ଷେପ, ଯେଉଁମାନେ ଏଭଳି କଳାବଜାରୀ କରୁଛନ୍ତି ବା ଯେଉଁମାନେ ଏଭଳି ବ୍ୟବସାୟରେ ଲିପ୍ତ ରହୁଛନ୍ତି, କ'ଣ ଆକ୍ସନ୍ ନିଆଯିବ ତାଙ୍କୁ?
ଆମର ଏସେନ୍ସିଆଲ କମୋଡିଟି ଆକ୍ଟ ଅଛି 1955, ସେ ଆକ୍ଟ ଅନୁସାରେ ତାଙ୍କ ନାଁରେ କେସ୍ ବୁକ୍ କରାଯିବ। ଏବଂ ଯେହେତୁ ଏଠି କୌଣସି ଫାୟାର ଲାଇସେନ୍ସ ନାହିଁ, କୌଣସି ଏକ୍ସପ୍ଲୋସିଭ୍ ଲାଇସେନ୍ସ ନାହିଁ, କାଲି ଯଦି ଫାଟି ଯାଇଥାନ୍ତା ଏରିଆରେ ପୁରା ଏକଦମ ବ୍ରଷ୍ଟ କରିଥାନ୍ତା, ବହୁତ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତେ। ତେଣୁ ୟାଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସହିତ କେସ୍ ମଧ୍ୟ ରୁଜୁ କରାଯିବ।
ଆପଣ ଶୁଣୁଥିଲେ କଡ଼ା ଆଭିମୁଖ୍ୟ ରହିଛି ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ଦୋକାନ ଖୋଲା ହେଉନଥିବ ସେ ଦୋକାନକୁ ଏନଫୋର୍ସମେଣ୍ଟଲି ଖୋଲାଯିବ ଏବଂ ସେଥିରୁ ଆପଣ ଦେଖିପାରୁଥିବେ ଗତକାଲିଠାରୁ ତନାଘନା ଜାରି ରହିଛି ଏବଂ ଆଜି ମଧ୍ୟ ହେଉଛି, ସାରା ଭୁବନେଶ୍ୱରରେ ହେଉଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଯେଉଁମାନେ ଇଲିଗାଲ ୱେରେ ଏଭଳି ଗ୍ୟାସ ସିଲିଣ୍ଡର ବିକ୍ରି କରିବେ ଏବଂ ଏପରି ଭାବରେ ଦେଖୁଥିବେ ଯେଉଁଭଳି ଭାବରେ ସ୍ଥିତି ରହିଛି, ଏଭଳି କାର୍ଯ୍ୟରେ ଲିପ୍ତ ରହିବେ, ସେମାନଙ୍କ ପ୍ରତି କଡ଼ା ଆକ୍ସନ୍ ନିଆଯିବ ଆଉ ସେମାନଙ୍କର ଲାଇସେନ୍ସ କ୍ୟାନସଲ୍ କରାଯିବ, ମାମଲା ରୁଜୁ କରାଯିବ, ମୋଟା ଅଙ୍କରେ ଫାଇନ୍ ଆଦାୟ କରାଯିବ ଆଉ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏଭଳି ସ୍ଥିତି ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।